କ'ଣ ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କି, ଯିଏ ଷ୍ଟାଣ୍ଡାର୍ଡ 1 ୟା 2ରେ ପାଠ ପଢ଼ୁଛନ୍ତି? ଆପଣ କେବେ ତାଙ୍କ ପ୍ରୋଗ୍ରେସ ରିପୋର୍ଟ ଦେଖି ବହୁତ ଖୁସି ହେଇଛନ୍ତି କି? ନିଶ୍ଚିତ ହେଇଥିବେ। ଏଇଠି ସବୁଠୁ ବଡ଼ ସ୍କାମ୍ ହେଉଛି ଏଜୁକେସନାଲ ସ୍କାମ୍। ଏ ସବୁ ସ୍କୁଲ ନୁହଁ, କିଛି ସ୍କୁଲ ଅଛନ୍ତି ଜାଣି ଶୁଣି ଆପଣଙ୍କର ପିଲାର ମାର୍କ 95% ପ୍ଲସ୍ ଦେଉଛନ୍ତି। କେବଳ ଏଇଥିପାଇଁ ଦେଉଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ଖୁସି କରିବା ଏବଂ ପ୍ୟାରେଣ୍ଟସ୍ ମାନେ ଆପଣଙ୍କ ଉପରେ ନାରାଜ ନ ହେଇକିରି ନିଜର ସ୍କୁଲକୁ ଚେଞ୍ଜ ନ କରିବା। ସେମାନେ ତାଙ୍କ କାମ ଠିକ୍ ସେ କରୁଛନ୍ତି, କିନ୍ତୁ ଆମେ ସେଇ ପ୍ରୋଗ୍ରେସ ରିପୋର୍ଟ ଦେଖି ଖୁସି ହେଇଯାଉଛୁ। ହଁ ଆଜ୍ଞା, ଏଇଟା କେବଳ ଆପଣମାନେ ନୁହଁ, ସମସ୍ତେ ଏମିତି କରୁଛନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣ ପିଲାର କ୍ୟାପାସିଟି, କ୍ୱାଲିଟି ଏବଂ ତାଙ୍କ ଭିତରେ ସେତିକି ଗୁଣ ଅଛି କି ନାହିଁ, ପାଠ ଠିକ୍ ଠାକ୍ ପାଠ ପଢ଼ା ହେଉଛି କି ନାହିଁ, ତା ବିଷୟରେ ତର୍ଜମା କରନ୍ତୁ ଏବଂ ଆପଣ ପ୍ରୋଗ୍ରେସ ରିପୋର୍ଟରେ ସାଟିସ୍ଫାଏଡ଼ ନ ହେଇକିରି ନିଜର ପିଲାକୁ ପରଖନ୍ତୁ, ପ୍ରକୃତରେ ମୋ ପିଲା କେତେ ପାଠ ପଢ଼ୁଛି, ଠିକ୍ ସେ ପଢ଼ୁଛି କି ନାହିଁ। ଯଦି ଆପଣ ଏଇଟା ଦେଖିବା ଆରମ୍ଭ କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏଜୁକେସନାଲ ସ୍କାମ୍ ଚାଲିଛି, ଆପଣ ସେଥିରୁ ବଞ୍ଚିତ ରହିବେ। ଧନ୍ୟବାଦ।